ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ଯୁବାବର୍ଗ କୃତାର୍ଥ ହେବେ, ମାନେ ପୁରୁଷ ପିଲା କୃତାର୍ଥ ହେବେ। ସ୍ୱପ୍ନ ଦୋଷର ଏହି ନିବାରଣ ଭିଡ଼ିଓଟି ଆଜି ନେଇକି ଆସିଛି। ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବହୁତ ସହଜ, କେବଳ ଗୋଟିଏ ସିଜର ମାଧ୍ୟମରେ ଏହି ରୋଗରୁ ମୁକ୍ତି ପାଇପାରିବେ ଯୁବାବର୍ଗ, ଯୁବକମାନେ। ଜୀବନ ସାରା ସେମାନେ ଟିଭି, ଭିଡ଼ିଓ ଏବଂ ଏପରି ସେପରି ପୁସ୍ତକ ପାଠ କରି ସେମାନେ ଉତ୍ତେଜିତ ହୋଇଥାନ୍ତି। ରାତିରେ ସେମାନେ ଶୋଇଲା ବେଳେ ସ୍ୱପ୍ନାବସ୍ଥାରେ ଖରାପ ସ୍ୱପ୍ନ ଦେଖିଥାନ୍ତି ଏବଂ ତାଙ୍କର ସ୍ଖଳନ ହୋଇଯାଇଥାଏ। ତ ଆଉ ଅନେକ ଯୁବକ ବର୍ଗ ଅଛନ୍ତି, ଯେଉଁମାନେ କି ଅନ୍ୟ ଝିଅ କଥା ଭାବି ଭାବି ସେମାନେ ଶୋଇଯିବେ, ସ୍ଖଳନ ହେଇଯିବ। ଏହା ହେଉଛି ଉତ୍ତେଜନାର ଗୋଟିଏ କାରଣ, ଏହା ମାନସିକ କାରଣ ମଧ୍ୟ। ତ ଏହାକୁ ଆମେ କିପରି ଭାବରେ ଠିକ୍ କରିପାରିବା, ଆଜି ଏ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ, ବହୁତ ସହଜ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଦେବି, ଆପଣମାନେ ଦେଖି କୃତାର୍ଥ ହୋଇପାରିବେ, ନିଜର ଲାଭ ଉଠାଇ ପାରିବେ। ଚାଲନ୍ତୁ ଜାଣିବା। ଆପଣ ଶନିବାର ଦିନ କଳା ଦୁଦୁରା ଗଛର ଚେର ଟିକିଏ ଆଣିବେ। ଆଗରୁ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଯାଇକି କଳା ଦୁଦୁରା ଗଛ ପାଖରେ ନିମନ୍ତ୍ରଣ କରିକି ଆସିବେ। ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳରେ ଆପଣ ହଳଦୀ ଗୁଣ୍ଡ ମିଶାଇ ଦେବେ, ମାନେ ଚାଉଳକୁ ହଳଦିଆ କରିଦେବେ ଏବଂ ଶୁକ୍ରବାର ଦିନ ସନ୍ଧ୍ୟାରେ ଯିବେ, ଗୋଟେ ଦୀପ ଦେବେ, ଗୋଟେ ଧୂପ ଜାଳିବେ, ଚାଉଳ କିଛି ବନ୍ଦେଇବେ ଗଛ ମୂଳରେ ଏବଂ ତାକୁ ନିମନ୍ତ୍ରଣ ଦେଇ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଚାଲି ଆସିବେ। ଏବଂ ଶନିବାର ଦିନ ପ୍ରଭାତରୁ ଗାଧୋଇ ସାରି ଯାଇକି କଳା ଦୁଦୁରା ଚେର ଟିକିଏ ଖୋଲି ଆଣିବେ। ଯଦି ଆପଣ ଚେର ଖୋଲିବା ମନ୍ତ୍ର ଜାଣନ୍ତି କିମ୍ବା ଭୂତ ଅପସର୍ପାଦି ଅପସାରଣ ମନ୍ତ୍ର ଯଦି ଜାଣନ୍ତି, ତାହେଲେ କରିବେ। ଯଦି ଜାଣିନାହାନ୍ତି, ତାହେଲେ ବି ଚଳିବ। ଆପଣ ଚେର ଟିକିଏ ବିଧିପୂର୍ବକ ପୂର୍ବ ଦିଗକୁ ମୁହଁ କରି ନିଜର ମନସ୍କାମନା କହି ନେଇ ଆସିବେ ଏବଂ ତାହାକୁ ସେହି ଶନିବାର ଦିନ ଏକା କଳା ସୂତା ସାହାଯ୍ୟରେ କିମ୍ବା କଳା ଡୋରି ସାହାଯ୍ୟରେ ତମ୍ବା ଡେଉଁରିଆରେ ପୂରାଇ ଦେବେ ସେଇ ଚେରକୁ, ଆଉ ନିଜର ଅଣ୍ଟାରେ ଧାରଣ କରିବେ, ମାନେ ବାନ୍ଧିଦେବେ ଅଣ୍ଟାରେ। ଯାହାର ସ୍ଖଳନ ହେଉଛି, ନାଇଟ୍ ଏମିସନ୍ ଯାହାକୁ କୁହନ୍ତି, ଏପରି ରୋଗୀ ଯଦି ଏହି ଚେରକୁ ତାବିଜରେ ଭରି କିମ୍ବା ଡଉଁରିଆରେ ଭରି ଯଦି ଅଣ୍ଟାରେ କଳା ସୂତା ସାହାଯ୍ୟରେ ବାନ୍ଧନ୍ତି, ତାହେଲେ ସେଇଦିନଠୁ ତାଙ୍କର ସେଇ ରାତ୍ରିରେ ଧାତୁ ନିର୍ଗତ ହେବା ବନ୍ଦ ହେଇଯିବ ଏବଂ ସୁଖୀ ଅନୁଭବ କରିବେ। ସକାଳୁ ମଧ୍ୟ ଆରାମସେ ଉଠିପାରିବେ। ଯେଉଁମାନଙ୍କର ବେଶୀ ସ୍ଖଳନ ହୁଏ, ସେମାନେ ପ୍ରଭାତରୁ ଉଠିବା ବି ବହୁତ କଷ୍ଟକର ହୁଏ। ତେଣୁ ଏହା କଲା ପରେ ଆପଣ ଠିକ୍ ରହିବେ ଏବଂ ମାନସିକ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ରହିବେ। ଯାହାକି ସ୍ମୃତି ଭ୍ରମ ଘଟେ, ସେହି ସ୍ମୃତି ଭ୍ରମ ମଧ୍ୟ ଆଉ ଘଟିବନି। ପାଠପଢ଼ାରେ ମନ ଲାଗିବ ଏବଂ ମନଟା ବି ଷ୍ଟ୍ରଙ୍ଗ ରହିବ। ଏହି ବିଧି ବହୁତ ସହଜ, ଆପଣ କରନ୍ତୁ, ତା ରେଜଲ୍ଟ ପାଆନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ। ଧନ୍ୟବାଦ।